ଆଜି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ପରୀକ୍ଷଣ ହେବ ସ୍ୱଳ୍ପ ଦୂରଗାମୀ ମିସାଇଲ୍। ପୂର୍ବାହ୍ନରେ 3 ନମ୍ବର ଲଞ୍ଚପ୍ୟାଡ୍ରୁ ଏହାକୁ ପରୀକ୍ଷଣ କରିବା ପାଇଁ ଧାର୍ଯ୍ୟ କରାଯାଇଛି। ଏଥିପାଇଁ ଲଞ୍ଚପ୍ୟାଡ୍ର 2.5 କିଲୋମିଟର ପରିଧି ଅଞ୍ଚଳର 3100 ଜନସାଧାରଣଙ୍କୁ ସ୍ଥାନାନ୍ତର କରାଯିବା ସହିତ ସେମାନଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେଇଛି ପ୍ରଶାସନ। ଜୟଦେବ କସ୍ବା ପାହି ଏବଂ ଶାହଜାହାନ ନଗର ପାହି ଅଞ୍ଚଳର 1093, ଭୀମପୁର ପାହି ଏବଂ ତୁଣ୍ଡ୍ରା ପାହି ଅଞ୍ଚଳରୁ 895 ଏବଂ ଖଡ଼ୁପାହି ଓ କୁସୁମୁଳି ଅଞ୍ଚଳରୁ 1112 ଜଣଙ୍କୁ ମିଶାଇ ମୋଟ 6ଟି ଗାଁର 3100 ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ସମସ୍ତଙ୍କ ପାଇଁ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଅସ୍ଥାୟୀ ଟେଣ୍ଟର ବ୍ୟବସ୍ଥା କରାଯାଇଛି। ପରୀକ୍ଷଣ ସରିବା ପର୍ଯ୍ୟନ୍ତ ସମସ୍ତେ ଅସ୍ଥାୟୀ ଶିବିରରେ ରହିବେ। ସ୍ଥାନାନ୍ତରିତ ଲୋକଙ୍କ ପାଇଁ ଜଳଖିଆ ଏବଂ ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯିବ। ଏହା ସହିତ କ୍ଷତିପୂରଣ ବାବଦକୁ ସହାୟତା ରାଶି ମଧ୍ୟ ପ୍ରଦାନ କରାଯିବ। ମିସାଇଲ୍ ପରୀକ୍ଷଣ ପାଇଁ ସ୍ଥାନାନ୍ତରଣ, ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଅସ୍ଥାୟୀ ଟେଣ୍ଟରେ ବ୍ୟବସ୍ଥା କରାଯାଇଛି। 3100 ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ସ୍ୱଳ୍ପ ଦୂରଗାମୀ ମିସାଇଲ୍ର ପରୀକ୍ଷଣ କରାଯିବ। ଜୟଦେବ କସ୍ବା ପାହି ଏବଂ ଶାହଜାହାନଗର ପାହିର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଭୀମପୁର ପାହି ଏବଂ ତୁଣ୍ଡ୍ରା ପାହି ଅଞ୍ଚଳରୁ 895 ଜଣଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ସେହିପରି ଖଡ଼ୁପାହି ଏବଂ କୁସୁମୁଳି ଅଞ୍ଚଳରୁ ବି 1112 ଜଣଙ୍କୁ ସ୍ଥାନାନ୍ତର କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସହଯୋଗୀ ରାଜକିଶୋର ବେହେରା ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି। ରାଜକିଶୋର, ମିସାଇଲ୍ ଟେଷ୍ଟ କରାଯିବ ବା ଇଏ ଗୋଟେ ପ୍ରକ୍ରିୟା ସବୁବେଳେ ଆମେ ଦେଖିଛନ୍ତି, ସ୍ଥାନାନ୍ତରଣର ପ୍ରକ୍ରିୟା ରହିଥାଏ। କ'ଣ ଟେଷ୍ଟ କରାଯିବ, ତା ସହିତ କେଉଁ ସମୟରେ ଟେଷ୍ଟ କରାଯିବ, ଆଉ କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, କେତେ ସମୟର ପ୍ରକ୍ରିୟା, ବିଶୁଦ୍ଧ ଭାବରେ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ ଅବିନାଶ, ଆପଣ ଯାହା କହୁଥିଲେ ଇଏ ହେଉଛି ନିରନ୍ତର ପ୍ରକ୍ରିୟା। ଯେତେବେଳେ ମିଜାଇଲ୍ ଟେଷ୍ଟ କରାଯାଏ, କ୍ଷେପଣାସ୍ତ୍ର ପରୀକ୍ଷା କରାଯାଏ, ଯେଉଁଥିରେ ଏକ୍ସପେରିମେଣ୍ଟାଲ ଟ୍ରାଏଲ୍ ଥାଏ, ସେଇଥିରେ କେବଳ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଥାଏ, ଯାହାକି ବିପଦ ରହିଥାଏ ଲୋକମାନଙ୍କ ଉପରେ। ଯେଉଁଥିରେ ଗୋଟେ ମିଜାଇଲରେ ନୂଆ କିଛି ବ୍ୟବହାର କରାଯାଇଥାଏ, ଯାହାକୁ ପରୀକ୍ଷା କରାଯାଇନଥାଏ, ଯଦି ସେ ବିଫଳ ହୁଏ କାଳେ ଜନବସତି ଉପରେ କୌଣସି ପ୍ରଭାବ ପଡ଼ିବ, ସେଥିପାଇଁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଏ। ଚଳିତ ଥର ଆଜିର ଯେଉଁ ପରୀକ୍ଷା ଅଛି, ଏ ପରୀକ୍ଷା ପାଇଁ ସେଥିରେ ଗୋଟେ ରାମଜେଟ୍ ଟର୍ବୋଜେଟ୍, ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଟର୍ବୋଜେଟ୍ ଇଞ୍ଜିନ୍ର ବ୍ୟବହାର କରାଯାଉଛି ଏବଂ ତାର ଯେଉଁ ମାରକ କ୍ଷମତା ଏବଂ ଟ୍ରାଜେକ୍ଟୋରୀ, ଏ ଦୁଇଟିକୁ ମଧ୍ୟ ପରୀକ୍ଷା କରାଯାଉଛି, ଯେଉଁଥିପାଇଁ କି ଏଥିରେ ଯେହେତୁ ଏକ୍ସପେରିମେଣ୍ଟାଲ ଟ୍ରାଏଲ୍ ରହିଛି, ସେଥିପାଇଁ ସ୍ଥାନାନ୍ତର କରାଯାଉଛି। ମୁଁ ଆପଣଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛି, ବର୍ତ୍ତମାନ ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଅଛି, ଏଠି ଲୋକମାନଙ୍କୁ ଆଣିକି ରଖାଗଲାଣି, ଆରମ୍ଭ ହୋଇଗଲାଣି। 9ଟା ପାଖରୁ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଇଏ ପ୍ରାୟ 3100 ଲୋକଙ୍କୁ ଏଠି ସ୍ଥାନାନ୍ତର କରାଯିବ। 3100 ଲୋକଙ୍କୁ ଆଣିକରି ରଖାଯିବ। ବିଭିନ୍ନ ଯେଉଁ 3ଟି ବାତ୍ୟା ଆଶ୍ରୟସ୍ଥଳ ଅଛି, ଅସ୍ଥାୟୀ ଆଶ୍ରୟସ୍ଥଳ ଅଛି, ସେଠି ରଖାଯିବ ଏବଂ ସେମାନଙ୍କୁ ଖାଇବା ପିଇବାର ମଧ୍ୟ ବନ୍ଦୋବସ୍ତ କରାଯାଇଛି, ମଧ୍ୟାହ୍ନ ଭୋଜନର ବନ୍ଦୋବସ୍ତ କରାଯାଇଛି। ତା ସହିତ କ୍ଷତିପୂରଣ ବାବଦକୁ ମଧ୍ୟ ଲୋକମାନଙ୍କୁ ଟଙ୍କା ଦିଆଯିବ। ତେଣୁ କ୍ଷତିପୂରଣ ବାବଦକୁ ଯେଉଁ ଟଙ୍କା ଦିଆଯିବ, ସେଥିରେ ପ୍ରାପ୍ତବୟସ୍କ ବା ବଡ଼ ଲୋକମାନଙ୍କୁ ଦିଆଯିବ 350 ଟଙ୍କା ପ୍ରତି ବ୍ୟକ୍ତି ପ୍ରତି 350 ଟଙ୍କା ଦିଆଯିବ ଏବଂ ଛୋଟ ପିଲାଙ୍କ ପାଇଁ 175 ଟଙ୍କାର କ୍ଷତିପୂରଣ ଦିଆଯାଉଛି। ଏବଂ ତା ସହିତ ଯେଉଁ ଗୋରୁ ଗୁଡ଼ିକ ଅଛନ୍ତି, ଗୋରୁ ଗାଈ ପାଇଁ ପ୍ରତି ଗୋରୁ ଗାଈ ପାଇଁ 100 ଟଙ୍କା କରି ଦିଆଯାଉଛି ଏବଂ ପ୍ରତି ଯେଉଁ ପରିବାର ସମସ୍ତଙ୍କୁ ସ୍ଥାନାନ୍ତର କରାଯାଉଛି, ପ୍ରତି ପରିବାରକୁ 100 ଟଙ୍କା ଅଧିକ ଦିଆଯାଉଛି। ସେଥିରେ ସେମାନେ ଚାବି କିଣିକିରି ତାଙ୍କର କବାଟରେ ପକାଇବେ ବା ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ରହିଛି, ଯାହାକୁ ସେମାନେ ଖର୍ଚ୍ଚ କରିବେ। ଏ ଯେଉଁ ଟଙ୍କା ଦିଆଯିବ, ଏ ଟଙ୍କା ସମ୍ପୂର୍ଣ୍ଣ ବ୍ୟାଙ୍କ ମାଧ୍ୟମରେ ଦିଆଯିବ ଏବଂ ବ୍ୟାଙ୍କ ମାଧ୍ୟମରେ ଆକାଉଣ୍ଟକୁ ଆସିବ, ସମସ୍ତଙ୍କ ଆକାଉଣ୍ଟକୁ ଆସିଯିବ ଟଙ୍କା। କିନ୍ତୁ ଅଭିଯୋଗ ହେଉଛି ଯେ ଗତ ଥର ଯେମିତି ସ୍ଥାନାନ୍ତର କରାଯାଇଥିଲା, ସେଥିରେ ମଧ୍ୟ ଲୋକମାନଙ୍କୁ ସେ ପଇସା ମଧ୍ୟ ବର୍ତ୍ତମାନ ସୁଦ୍ଧା ବି ମିଳିପାରିନାହିଁ। ତ ତାକୁ ନେଇକି ମଧ୍ୟ ଅସନ୍ତୋଷ ରହିଛି। କିନ୍ତୁ ଯେହେତୁ ଇଏ ଗୋଟେ ପ୍ରକ୍ରିୟା ରହିଛି ପ୍ରତିରକ୍ଷା ବିଭାଗର, ତେଣୁ ସେ
ଜଣେ ଜଣଙ୍କର ପ୍ରତିକ୍ରିୟା ଯଦି ଆପଣ ନେଇପାରିବେ, ଆମେ ଶୁଣେଇ ପାରିବା।
ଏଥର ଦିଆଯିବ କହିଛନ୍ତି, ଆକାଉଣ୍ଟ ହାକା ନେଇଛନ୍ତି, 11ଟା ବେଳେ ତ ପଇସା ପକେଇବ କହିଛି, ତାପରେ ଦେଖାଯାଉ କିସ ହେଉଛି। ଆଉ
ଆଜି ଆସିଲେଣି, କେତେବେଳୁ ଆସିଲେଣି, କ'ଣ କ'ଣ ସବୁ?
ଆମେ ତ 8ଟା ପାଖରୁ ଆସିଲେଣି, ଆସିକି ତ ବସିଛେ, ଆଉ ଆସୁଛନ୍ତି ତ ସମସ୍ତେ ଜଣେ ଜଣେ। ଆଉ
ଜଣେ ଜଣେ ଆସୁଛନ୍ତି, ଯେହେତୁ 9ଟା ପାଖରୁ ଆରମ୍ଭ ହେଇଛି ଏ ପ୍ରକ୍ରିୟା, ଜଣେ ଜଣେ ଆସୁଛନ୍ତି। ମା, ଘରେ ଯେଉଁ ଆସିଲେ ଆପଣମାନେ, ଘରେ ଗୋରୁ ଗାଈ ତା ସହିତ ଚାବି ପକେଇବା, ଏମିତି ଘରେ ସୁରକ୍ଷିତ ରଖି ଜିନିଷ ଆସୁଛନ୍ତି ନା କ'ଣ କ'ଣ ସବୁ କରିକି ଆସିଲେ?
ନା, ଚାବି ପକେଇକି ଆସିଛି, ଗୋରୁ ଗାଈ ନେଇକି ଆସିଛେ, ନେଇକି ଛାଡ଼ି ଦେଇକି।
ଠିକ୍ ଅଛି, ଆମେ ଶୁଣୁଥିଲେ ରାଜକିଶୋର ବିଶୁଦ୍ଧ ଭାବରେ ଜୟଦେବ କସ୍ବା ପାହି ଏବଂ ଶାହଜାହାନ ନଗର ପାହିଠୁ ଆରମ୍ଭ କରି ସ୍ଥାନୀୟ ଅଞ୍ଚଳର ଯେଉଁମାନେ ଲୋକ ଆସୁଛନ୍ତି ସେମାନଙ୍କର ବିଶୁଦ୍ଧ ଭାବରେ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଦର୍ଶକ ବନ୍ଧୁ, ଅନେକ ଅନେକ ଧନ୍ୟବାଦ ରାଜକିଶୋର ଆପଣଙ୍କ ସୂଚନା ପାଇଁ।